ଦେଖନ୍ତୁ, ପିଲାମାନେ ସବୁ ଚାନ୍ଦା ଭେଦି ସାଇବାବା ପୂଜା କରିଛନ୍ତି। ଛୋଟ ସାଇବାବା ରଖିକିରି ମୁଁ ତାଙ୍କ ଅନ୍ନ ପାଇଁ ରୋଷେଇ ଆଣି ପାଲଟି ଯାଇଛି। ତ ଭାତ, ଡାଲି, ତରକାରୀ ଆଉ ଚିପ୍ସ ସବୁ ଅଛି।
ତ ଆମେ ଛୋଟ ପିଲାମାନେ ସାଇବାବା ପୂଜା କରୁଛୁ କୁହରେ, ଏକାନେ ଅନେଇ ସବୁ।
ଦେଖନ୍ତୁ, ଖାଇ ବସିଛନ୍ତି।
Hi friend.
ହଁ।
ଆମେ ସାଇବାବା ପୂଜା କରୁଛୁ।
ହଁ, ସବୁ ବଇଛୁ ଟିଙ୍ଗିରି ଟାଙ୍ଗର ଖାଇବାକୁ।
ସବୁ ବଇଛୁ ଆମେ ଟିଙ୍ଗିରି ଟାଙ୍ଗର ଖାଇବାକୁ।
ଆଉ ଆମମାନଙ୍କୁ ଆଶୀର୍ବାଦ ଦିଅ। ସାଇବାବା ପୂଜା ଉପରେ ଛାତରେ ଅଛି କେନି।
ଭିଡ଼ିଓ କର ହେଲା। ଡାଲି ହେଲାନି।
ହାଇ ଫ୍ରେଣ୍ଡସ୍ ମାନେ, ଦେଖିଲେ ତ ଆପଣମାନେ ମନ୍ଦିର ମୁଁ ଦେଖେଇଲି ସବୁ କିଛି ଭିଡ଼ିଓ କରିକିରି। ଘରୁ ଚାଲି ଆସିଲିନି, 7ଟା 15 ମିନିଟ୍ ବାକି ଅଛି। ଆଉ ଦୁର୍ଗା ମହାପ୍ରଭୁଙ୍କର ମୁଁ ଦେଖେଇ ପାଇଲିନି, କାହିଁକିନା ପ୍ରବଳ ଗହଳି ଥିଲା। କିଣ ଆଣୁଛୁ ତ, ପ୍ରବଳ ଗହଳି ଥିଲା, ସେଥିପାଇଁ ଦେଖେଇ ପାଇଲିନି। ପୁଣି ଆଉ ଥରେ କେତେବେଳେ ଯଦି ଗହଳି ନଥିବ ଯେଉଁଦିନ। ମୁଁ ତ ଆଜି ଷ୍ଟାର୍ଟ କଲି, ଆଜି କେତେ ଦିନ, 7-8 ଦିନ ହେଇଗଲାନି। ଦୁର୍ଗା ମହାପ୍ରଭୁ ନବରାତ୍ରି 9 ଦିନ ଭେଷ ପଡ଼ିବେ। ତ ଦେଖିପାଇଲେ ଆପଣମାନେ କେତେ ଗହଳି ଥିଲା, ପ୍ରବଳ ଗହଳି, ମାନେ ନିଶ୍ୱାସ ନେବା ବି ଜାଗା ନାହିଁ। ସେଥିପାଇଁ ମୁଁ ସର୍ଟସ୍ ମାନେ ଯାହା ଦେଖାଗଲା ତାହା ଭିଡ଼ିଓ କରିକି ଦେଖେଇଦେଲି। ଆଉ ଏବେ ମୁଁ କାହିଁକିନା ରେଗୁଲାର ପୋଷ୍ଟ ଭିଡ଼ିଓ ଦେଇପାରୁନି, ଏଇନା ମୋର ଦୋକାନର ସବୁ ଟେନସନ୍ ଚାଲିଛି, କୋଉଠୁ କେମିତି ମାଲ ଆସିବ କିସ, ସେଥିପାଇଁ ମୁଁ ମାନେ ଡେଲି ଭିଡ଼ିଓ ପୋଷ୍ଟ କରିପାରୁନି। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଡେଲି ଭିଡ଼ିଓ ପୋଷ୍ଟ କରି, କିନ୍ତୁ ଏବେ ଆହୁରି କେତେ ଦିନ ଲାଗିଯିବ। ଆଉ ତ ଦେଖିଥିଲେ ତ ଛୋଟ ପିଲାମାନେ କେମିତି ସାଇବାବା ପୂଜା କରିଥିଲେ, ଆଉ ନବରାତ୍ରି ଦେଖେଇଲି। ଆଉ ଏ ଡ୍ରେସଟା ତ ଆପଣମାନେ ଦେଖିଥିବେ। ଆଉ ଏଇଟା ତ ଏମାନେ ସବୁ ମଗେଇଥିଲି କାନ ଅଜା କାହିଁ ମୋତେ ଲମ୍ବା। ଏ ପେଣ୍ଟଟା ଦେଖନ୍ତୁ। ତ ଦେଖନ୍ତୁ, ଏ ପ୍ୟାଣ୍ଟଟା ଜିନ୍ସ ପେରି ଦେଖାଯାଉଛି। ଝିଅ ଟିଭି ଲଗେଇ ବସିଛି। ଜିନ୍ସ ପେ ଦେଖାଯାଉଛି, କିନ୍ତୁ ଜିନ୍ସ ନାହିଁ, ଏଇଟା ଲେଗିନ୍ସ ଯାକ। ଏଇଟା କଲର୍ ବି ଛାଡ଼ିବନି, ମାନେ ପୋହଳ ଯାକ ଛୁଞ୍ଚି ସୂତାରେ ସିଲା ହେଇନି, ଖିଲି ବାଡ଼ା ହେଇଛି। ଯିଏ ମୋ ଭିଡ଼ିଓ ଆଖପାଖରେ କିଏ ଦେଖୁଥିବେ ତ ନିଶ୍ଚୟ ମୋତେ କଲ୍ କରିବେ ନେବାକୁ। ଆର ପ୍ରାଇସ୍ ବି ହେଉଛି 200 ଟଙ୍କା, ବେଶୀ ଦାମ ବି ନୁହେଁ। ତ ଥରେ ନିଅନ୍ତୁ, ତାପରେ ମୋତେ ବିଶ୍ୱାସ କରିବେ। ଆଉ ରହିଲା ମୋ ଫଟୋ, ଯଦି ଆପଣମାନେ ଚାହିଁବେ ବୋଲି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ମୁଁ ଫଟୋ କେମିତି ଟାଇପ୍ର କିସ ମୁଁ ସବୁ ବିକୁଛି, ତ ଆପଣମାନଙ୍କୁ ଫଟୋ ନିଶ୍ଚୟ ଦେଇଦେବି। ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରିଦେଉଛି, କାହିଁକିନା ଲଙ୍ଗ୍ ହେଲେ ଆପଣମାନଙ୍କୁ ଦେଖିବାକୁ ବି ବୋର୍, ଆଉ ମୋତେ ପୋଷ୍ଟ କରିବାକୁ ବି ବହୁତ ସମୟ ଲାଗିବ। ସେଥିପାଇଁ ସର୍ଟ କରି ଭିଡ଼ିଓ ଡାଲି ଦେଉଛି। ଆଉ ଏବେ ଦୟାକରି ଭିଡ଼ିଓ ମୁଁ ଲାଗେ ନାଗେ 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 ଦେଇପାରିବିନି, କାହିଁକିନା ମୋର ଦୋକାନର ଟେନସନ୍ ସରିଲେ ଯାଇକି ଭିଡ଼ିଓ ଆପଣମାନଙ୍କୁ ଦେଖେଇ ଆଉ ଦୋକାନରେ କ'ଣ କ'ଣ ସାମାନ ଆଣିଲି କିସ ସବୁ ଆପଣମାନଙ୍କୁ ସେୟାର କରିବି। ଏବେ ରଖୁଛି। ଏବେ ପୁଣି ଆଉ ଜହ୍ନି ଓଷା ଅଛି। ଜହ୍ନି ଓଷା ଆସିଲେ ଭାତ ହେଇଗଲାନି, ଡାଲି ବି ହେଇଗଲାନି, ଆସିଲେ କ'ଣ ଟିକେ ଭଜା କରିଦେବି। ଆଉ ଦିନ ଯାକ ସାଙ୍ଗ ଗୁରୁବାର ତାଙ୍କ ରାନ୍ଧି ବାଢ଼ି ଦେଇକିରି ମୋର ହାଲତ ଖରାପ ହେଇଯାଇଥିଲା। ତ ପୁଣି ଆଜି ମୁଁ ଗଲି ମନ୍ଦିରକୁ। ତାପରେ ଏବେ ମୁଁ 5-6 ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିପାରୁନି, କାହିଁକିନା ମୋର ଏ ଦୋକାନରେ ସାମାନ ମାନେ କୋଡ଼ା ସରିଲେ କେମିତି ଆଇବ କ'ଣ, ଏମିତି ସବୁ ଚକ୍କରରେ ଟେନସନ୍ରେ ଭିଡ଼ିଓ କରିବାକୁ ଭଲ ଲାଗୁନି। ଆଉ ଆପଣମାନେ କିଛି ବ୍ୟସ୍ତ ହେବେନି, ମୋର ଆଉ କେତେ ଦିନ ଅପେକ୍ଷା କରନ୍ତୁ, ମୁଁ ଡେଲି ଭିଡ଼ିଓ ପୋଷ୍ଟ କରିବି। ଏଥିରେ ରଖୁଛି। ଏବେ ତ ସନ୍ଧ୍ୟା 7ଟା ହେଇଛି। ଏବେ ଗଲେ ପୁଣି 9ଟା ମୁଁ ଆସିକି ଜହ୍ନି ଓଷା ସାରିକିରି 2 ଘଣ୍ଟା ଲାଗିଯାଉଛି। ତ ଏଥିରେ ଭିଡ଼ିଓ ଏଣ୍ଡ କରୁଛି। ଫାଷ୍ଟ ଲାଷ୍ଟ ଯାଇ ଦେଖିଦିବେ ଭିଡ଼ିଓ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, କାହିଁକିନା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେଲେ ମୋ ନୂଆ ନୋଟିଫିକେସନ୍ ସର୍ବ ପ୍ରଥମେ ଆପଣମାନଙ୍କୁ ପହଞ୍ଚିଯିବ। ଏବେ ଧୀରେ ଧୀରେ କରି ଡର ଛାଡ଼ିଗଲାଣି, କ୍ୟାମେରା ଆଗରେ କଥା ହେବା ମୋତେ ଭଲ ଅଛି। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।